ଆଇପିଏଲ 2025 ସମୟରେ ହିଟମ୍ୟାନଙ୍କ ବଡ଼ ଘୋଷଣା, ଆଉ ଧଳା ଜର୍ସିରେ ନଜର ଆସିବେନି ରୋହିତ ଶର୍ମା। ମଙ୍ଗଳବାର ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ଭାରତୀୟ ଅଧିନାୟକ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ରୋହିତ ଶର୍ମା ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ସେ ଭାରତର ଦିନିକିଆ କ୍ରିକେଟରେ ଅଧିନାୟକ ଭାବେ ନିଜ ଖେଳ ଜାରି ରଖିବେ। ରୋହିତଙ୍କ ଟେଷ୍ଟ କ୍ୟାରିୟରକୁ ନେଇ ଦୀର୍ଘ ସମୟ ଧରି ଜାରି ରହିଥିଲା ଚର୍ଚ୍ଚା। ଆଉ ଇଂଲଣ୍ଡ ଗସ୍ତ ପୂର୍ବରୁ ହିଟମ୍ୟାନ୍ ସନ୍ନ୍ୟାସ ଘୋଷଣା କରି ସଭିଙ୍କୁ ଚକିତ କରିଛନ୍ତି। ଏହି ନିଷ୍ପତ୍ତି ସହିତ ରୋହିତ ଶର୍ମାଙ୍କ 11 ବର୍ଷର ଲମ୍ବା ଟେଷ୍ଟ କ୍ୟାରିୟର ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରୋହିତ ନିଜ ବୟାନରେ କହିଛନ୍ତି, ଆପଣମାନଙ୍କୁ ଅବଗତ କରାଉଛି ଯେ ମୁଁ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଉଛି। ଲାଲ ବଲ୍ ଫର୍ମାଟରେ ନିଜ ଦେଶର ପ୍ରତିନିଧିତ୍ୱ କରିବା ସବୁଠୁ ବଡ଼ ସମ୍ମାନର କଥା। ଏହି ସମୟରେ ଆପଣ ସମସ୍ତଙ୍କ ଯେଉଁ ଭଲ ପାଇବା ଓ ସମର୍ଥନ ମିଳିଛି, ଏଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଦିନିକିଆ କ୍ରିକେଟ ଖେଳ ଜାରି ରଖିବି। ରୋହିତ 67 ଟେଷ୍ଟ ଖେଳିଥିବା ବେଳେ 23ଟି ମ୍ୟାଚ୍ରେ ଦଳର ନେତୃତ୍ୱ ନେଇଛନ୍ତି। ସେ ଟେଷ୍ଟରେ 12 ଶତକ, 18 ଅର୍ଦ୍ଧଶତକ ସହ 40.57 ହାରରେ ମୋଟ 4301 ରନ୍ କରିଛନ୍ତି। ଟେଷ୍ଟରେ 88 ଛକା ଓ 473 ଚୌକା ମାରିଛନ୍ତି ହିଟମ୍ୟାନ୍। ରୋହିତ 2010ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ନାଗପୁରରେ ଟେଷ୍ଟ କ୍ରିକେଟରେ ପଦାର୍ପଣ କରିଥାନ୍ତେ। ମାତ୍ର ଏହି ମ୍ୟାଚ୍ର ଟସ୍ ପଡ଼ିବାର କିଛି ସମୟ ପୂର୍ବରୁ ସେ ଆହତ ହୋଇଥିଲେ। ଏହାପରେ ସେ 3 ବର୍ଷ ପରେ 2013ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କୋଲକାତାର ଇଡେନ୍ ଗାର୍ଡେନରେ ଟେଷ୍ଟ କ୍ରିକେଟ ଖେଳିବାରେ ପଦାର୍ପଣ କରିଥିଲେ। ଡେବ୍ୟୁ ମ୍ୟାଚ୍ରେ ସେ ଦମଦାର ଶତକ କରିଥିଲେ। ରୋହିତ ଶେଷ ଟେଷ୍ଟ 2024 ଡିସେମ୍ବର 26ରେ ଅଷ୍ଟ୍ରେଲିଆ ବିପକ୍ଷରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳିଥିଲେ। ରୋହିତ ଗତ କିଛି ମାସ ହେବ ଟେଷ୍ଟ କ୍ରିକେଟରେ ସଂଘର୍ଷ କରୁଥିଲେ। ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜରେ ବି ସେ ପୁରା ଫ୍ଲପ୍ ହୋଇଥିଲେ। ପୁଣି 2024 ଡିସେମ୍ବରରେ ଅଷ୍ଟ୍ରେଲିଆ ଗସ୍ତରେ ସେ ଶୋଚନୀୟ ପ୍ରଦର୍ଶନ କରିଥିଲେ। 2024ରେ 8 ଟେଷ୍ଟ ଖେଳି 10.93 ହାରରେ ରନ୍ କରିଥିଲେ। ତାଙ୍କ କ୍ୟାପ୍ଟେନ୍ସିରେ ଭାରତ ଘରୋଇ ମାଟିରେ ପ୍ରଥମ ଥର ନ୍ୟୁଜିଲାଣ୍ଡ ବିପକ୍ଷରେ 0-3ରେ କ୍ଲିନ୍ ସ୍ୱିପ୍ର ଶିକାର ହୋଇଥିଲା। ବର୍ଡର ଗାଭାସ୍କର ଟ୍ରଫିରେ ବି ଭାରତ 1-3 ସିରିଜରେ ହାରିଥିଲା। ବିସିସିଆଇର ବରିଷ୍ଠ ଚୟନ କମିଟି ଆଗାମୀ ଇଂଲଣ୍ଡ ଗସ୍ତ ପାଇଁ ରୋହିତ ଶର୍ମାଙ୍କୁ ଭାରତର ଟେଷ୍ଟ ଅଧିନାୟକ ପଦରୁ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ କରିଥିଲା। ଜଣେ ବିଶେଷଜ୍ଞ ବ୍ୟାଟର ଭାବେ ଦିନିକିଆ ଦଳରେ ଇଂଲଣ୍ଡ ଯାତ୍ରା କରିପାରନ୍ତି ରୋହିତ। କିନ୍ତୁ ଚୟନକର୍ତ୍ତା ତାଙ୍କର ଲାଲ ବଲ୍ ଫର୍ମକୁ ଆଧାର କରି ତାଙ୍କୁ ଅଧିନାୟକ ଭାବରେ ରଖିବାକୁ ରାଜି ନଥିଲେ। ଏସବୁ ଚର୍ଚ୍ଚା ଭିତରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ରୋହିତ। ଉଲ୍ଲେଖଯୋଗ୍ୟ, ରୋହିତଙ୍କ ନେତୃତ୍ୱରେ ଭାରତ ଚଳିତ ବର୍ଷ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଏହା ପୂର୍ବରୁ 2024ରେ ତାଙ୍କ ନେତୃତ୍ୱରେ ଟି20 ବିଶ୍ୱକପ୍ ମଧ୍ୟ ଜିତିଥିଲା। 2023ରେ ରୋହିତଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଦିନିକିଆ ବିଶ୍ୱକପ୍ ଫାଇନାଲ ଖେଳିଥିଲା। ଏବେ ହିଟମ୍ୟାନଙ୍କୁ କେବଳ ଦିନିକିଆରେ ଦେଖିବାକୁ ପାଇବେ ଦର୍ଶକ। Bureau report, Prameya News 7 Digital.